ସୂର୍ଯ୍ୟ ପାତ୍ର ବାବୁକୁ ମୁଁ 85-86ରୁ ଜାଣୁଛି। ଯେ ବ୍ରହ୍ମପୁର SP ଥିଲି, ଦିଗପହଣ୍ଡି ଏରିଆ ପଡ଼ୁଥିଲା। ତାପରେ 90ରୁ SP Bhubaneswar, ସବୁବେଳେ ମିନିଷ୍ଟର ଥିଲେ। ତାଙ୍କ ବ୍ୟବହାର ଏତେ ସରଳ, ମିନିଷ୍ଟର ବାଲା କେବେ ବ୍ୟବହାର କରନ୍ତିନି। ଆଉ ତାଙ୍କ ଲୋକ ଘରରେ ସବୁ ଲୋକ ଗଦା ହୁଏ ଭିଡ଼, ମାନେ ଲୋକର ମାନେ ଆଶା ରହୁଥିଲା କି ଲୋକ ଯଦି ଆମ ସମସ୍ୟା ନେଇକି ଆସିବ, ଆମର ସମାଧାନ କରିବ। ତ ପଲିଟିକାଲ ଜଗତରେ ମୁଁ ଭାବୁନି କି 90 ପରେ ମୁଁ ଯାହା ଜାଣୁଛି, ସେ କେବେ ହାରି ନାହାନ୍ତି। ତ ଏତିକି ସେ ପପୁଲାର ଥିଲେ। ତ ସେଥିପାଇଁ ଗୋଟେ ଆମର ମାନେ ଇରେପରେବଲ ଲସ୍ ଯେ କହୁଛି ରାଜନୀତିରେ ଆଉ ସମାଜସେବୀ ଭାବେ ତାର ହେଇଛି।
ଥିଲେ ସୂର୍ଯ୍ୟ ପାତ୍ର, ଆପଣ ମଧ୍ୟ ଥିଲେ ପୋଲିସ।
ମୁଁ ତ ନାଇଁ, ବହୁତ ବଡ଼ ସମ୍ପର୍କ। ଆମେ ତା ସାଙ୍ଗେ ଟେନିସ୍ ବି ଖେଳୁଥିଲୁ ଯେବେ ସେ ମିନିଷ୍ଟର ଥିଲେ। ତ ବହୁତ କିଛି ଇଏ ନାହିଁ। SP Bhubaneswar ଥିଲି ତ ସବୁବେଳେ ଇଏ ବିଜୁ ପଟ୍ଟନାୟକ ସମୟରେ ସେ ମିନିଷ୍ଟର ହେଇଥିଲେ। ତାପରେ 85-86ରେ ମୁଁ ବ୍ରହ୍ମପୁର SP ଥିଲି। ତ ସେ ଦିନରେ ସମ୍ପର୍କ ଅଛି, ଫ୍ୟାମିଲି ସମ୍ପର୍କ ରହୁଛି। ମାନେ
SP ଏବଂ ସେ ମଧ୍ୟ ଗୋଟେ ମନ୍ତ୍ରୀ ଥିଲେ, କେମିତି ରାଜନୀତି ଆପଣ ସେ
ମାନେ ଯେତେ ମୁଁ ଦେଖିଛି, ମାନେ ସେ କେବେ ମାନେ କାହା ବିରୁଦ୍ଧରେ ମତଲବ କହନ୍ତୁ କି ଗଲତ କାମ ପାଇଁ କେବେ କହିନାହାନ୍ତି। ହଁ, କାହା ପାଇଁ କହିବ, ସାର୍ ଏଇଟା ଦେଖିଦିଅନ୍ତୁ, ଏମିତି ଅଭିଯୋଗ ହେଉଛି, ସେ ହେରାଇନ ହେଉଛି, ସତ ମିଛ ଟିକେ ଦେଖି ଯାହା ଉଚିତ ହେବ ସେଇଟା କହେ। ସେ ପ୍ରକାର କହିବ ନାହିଁ କି ନାଇଁ, ଏଟାକୁ ଛାଡ଼ିଦିଅ, ଏଟା କରିଦିଅ, ନାହିଁ। ସେ ପ୍ରକାର ମିକ୍ସିଂ ଲୋକ ସବୁ ମିକ୍ସିଂ, ବହୁତ ମିକ୍ସିଂ, ତାର ଦୁ ମତ ନୁହେଁ।
ଭାରି ମିକ୍ସିଂ ମେଳାପି ଥିଲେ।
ଆଉ ସବୁ ସ୍ପୋର୍ଟସ ଆମ ସଙ୍ଗେ ଟେନିସ୍ ବହୁତ ଦିନ ଖେଳୁଛି, ଟେନିସ୍ ଖେଳୁଥିଲି।
ଖେଳନ୍ତି ଆପଣଙ୍କ ସହିତ?
ହଁ, ଆମେ ସବୁ ଖେଳୁଛି, କେତେ ଥର ମୁଁ ଖେଳିଛି। ତ ସେଟା କିନ୍ତୁ ଏଇଟା ମାନେ ପର୍ସନାଲ, ମୋ ପର୍ସନାଲ ବି ଲସ୍ କହିବି, ଯାହା ପରିବାର ଜାଣିଥିଲି। ତାପରେ ଓଡ଼ିଶା ରାଜ୍ୟ ପାଇଁ ବହୁତ ବଡ଼ ଲସ୍।